ତାହେଲେ ନିଶା କିଏ? କିଏ ନିଶା ହେବେ ସେଟା ମୁଁ ଯେତିକି କନଫ୍ୟୁଜରେ ନାହିଁ, ସେତିକି ମୋତେ ସକ୍ ଲାଗୁଛି କି ଓଡ଼ିଆ ଇଣ୍ଡଷ୍ଟ୍ରି ତ ଆମର ବହୁତ ହିରୋଇନ୍ ଅଛନ୍ତି, ଯାହାକୁ ପାରି ତାକୁ ତ ନିଶା କରିଦେଇଥାନ୍ତେ। ହେଲେ ନିଶା ପାଇଁ କ'ଣ ପାଇଁ ଅଡ଼ିସନ୍ ଚାଲିଲା? ନିଶା, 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 ନିଶା। କିଏ ସେ ନିଶା? ମୁଁ ନିଶା ମହାରାଣା କଥା କହୁନି, ମୁଁ ସେ ନିଶା କଥା କହୁଛି ଯେଉଁ ନିଶା ରାବଣରେ ଅଛି। ଆଉ ସେ ନିଶା କଥା କହୁଛି ଯେଉଁ ନିଶାକୁ ପାଇବା ପାଇଁ ଅନୁଭବ ମହାନ୍ତି କାନ୍ଥ ସାରା ନିଶା ନିଶା ଲେଖିକି ଜେଲ୍ ଭିତରେ ଥିଲେ। ଇଏ କିଏ ସେ ନିଶା ଯେଉଁ ନିଶାର କାହାଣୀ ହେଉଛି ରାବଣ? ଇଏ କିଏ ସେ ନିଶା ଯେଉଁ ନିଶା ପାଇଁ ଅନୁଭବ ଯାଇଛନ୍ତି ଜେଲ୍?
ଆଜି ନାୟକରୁ ଖଳନାୟକ ସଜେଇଛ।
ଏ କିଏ ସେ ନିଶା ଯେଉଁ ନିଶା ପାଇଁ ଅନୁଭବ ମହାନ୍ତି ହେଇଛନ୍ତି ପାଗଳ? ଆଉ କିଏ ସେଇ ନିଶା ଯେଉଁ ନିଶା ପାଇଁ ଅନୁଭବ ମହାନ୍ତି ନିନ୍ଦା ଅପମାନ ଛାତି ତଳେ ଚାପି ରଖି ଗୋଟେ ଭଲ ମଣିଷରୁ ରାବଣ ସାଜିଛନ୍ତି? ଚାଲନ୍ତୁ ସାଙ୍ଗମାନେ, ଆଜି ଏ ନିଶା ଉପରେ ଆରମ୍ଭ କରିବା ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ନିଜ ନିଜର ଫାଇଦା ପାଇଁ କେତେ ଦିନ ଏ ନିଶା ପଛରେ ପଡ଼ିଥିବେ। ସମସ୍ତେ ଜାଣିଛ, ଭାଇଙ୍କର ଏବେ ନେକ୍ସଟ ଗୋଟେ ନୂଆ ମୁଭି ଆସୁଛି 2025 ଦଶହରାରେ, ଯାହାର ନାଁ ହେଉଛି ରାବଣ। ସେଠି ନିନ୍ଦା ଅପମାନ, ଛାତି ତଳେ କୋହ, ଯନ୍ତ୍ରଣା, ପାଉଁଶ ଗଦା, ମହାଦେବଙ୍କ ରାଣ ଆଉ ସବୁକିଛି ମିଶେଇକି ହେଉଛି ରାବଣ।
ଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ।
କି ହସୁଥିବା ମଣିଷକୁ କନ୍ଦେଇବା, ନିନ୍ଦା ଅପମାନ ଦବା, ଭଲ ମଣିଷକୁ ଖରାପ କହିବା, ଏସବୁ କାହାଣୀ ନେଇକି ଯାଉଛି ରାବଣ। ଆଉ ତା ଦେହରେ ବିଶେଷ କରି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ସାରା ହିରୋଇନ୍ ଥିଲା ପରେ ବି କାହିଁକି ସେ ଅଡ଼ିସନ୍ କରିକି ନିଶାକୁ ଖୋଜୁଛନ୍ତି? କିଏ ହେବେ ଅନୁଭବର ନିଶା? ଏଠି କ'ଣ କୌଣସି ଇଣ୍ଡଷ୍ଟ୍ରିରେ ଆମର ହିରୋଇନ୍ ନାହାନ୍ତି? ତାହେଲେ ନିଶା କିଏ? କିଏ ନିଶା ହେବେ ସେଟା ମୁଁ ଯେତିକି କନଫ୍ୟୁଜରେ ନାହିଁ, ସେତିକି ମୋତେ ସକ୍ ଲାଗୁଛି କି ଓଡ଼ିଆ ଇଣ୍ଡଷ୍ଟ୍ରି ତ ଆମର ବହୁତ ହିରୋଇନ୍ ଅଛନ୍ତି, ଯାହାକୁ ପାରି ତାକୁ ତ ନିଶା କରିଦେଇଥାନ୍ତେ। ହେଲେ ନିଶା ପାଇଁ କ'ଣ ପାଇଁ ଅଡ଼ିସନ୍ ଚାଲିଲା ଆଉ କ'ଣ ପାଇଁ ନିଶା ଖୋଜା ପଡ଼ିଲା? କିଏ ସେ ମହାନ ବ୍ୟକ୍ତି? କିଏ ସେ ଅନଲକି ଗାର୍ଲ? କିଏ ସେ କୁଇନ୍ ଯିଏ ଅନୁଭବର ନିଶା ହେବ? ତା ପାଇଁ ଅନୁଭବ ମହାନ୍ତି ଦିୱାନା ହେଇଛନ୍ତି, ତା ପାଇଁ ପାଗଳ ହେଇଛନ୍ତି। ଆଉ ବିଶେଷ କରି ଏଠି ସେ ନିଶା କିଏ?
ମହାଦେବଙ୍କୁ ଫେରିବି।
ଯେଉଁ ନିଶା ଖୋଜା ହେଉଛି, ଅମୟ ପଟ୍ଟନାୟକ ମାନେ ଟେକ୍ନୋ ପ୍ରଡକ୍ସନ୍ ହାଉସ୍ରେ ଟ୍ୟାଗ୍ କରାହେଇଛି କି ସେଠି ଟ୍ୟାଗ୍ କରିକି ଫଟୋ ପଠାନ୍ତୁ, ନିଶାକୁ ଚୁଜ୍ କରିବେ। ସତରେ ସେ ଯିଏ ବି ନିଶା ହଉ କି ନାଇଁ, ସେ କଥା କହିବେନି, କିନ୍ତୁ ଗୋଟେ ନୂଆ ହିରୋ ନେଇ ଆସୁଛି, ନିଶା ହେବ, ସେ ପୁଣି ଅନୁଭବର ନିଶା। ମୋତେ ବହୁତ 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 ମାନେ ବହୁତ ଦିନ ପରେ ଗୋଟେ ନ୍ୟୁ ଅପଡ଼େଟ୍ ପାଇଲୁ କି ନିଶା ବି ଖୋଜା ଯାଉଛି।
ସେମିତି କିଛି ଯେତେବେଳେ ଆଗକୁ ହବ, ଆପଣ ଜଣେଇବୁନି, ଆପଣ
ଇଏ ସେ ରାବଣ ଆସୁଛି ନା, ଆଉ ରାବଣ ବି ଯେହେତୁ ଆସୁଛି, ରାବଣ ବି ଗୋଟେ ହାଇ ବଜେଟ୍ର ମୁଭି ଆସୁଛି, ଦୁଇଟି ଲାଙ୍ଗୁଏଜରେ ଆସୁଛି, ଗୋଟେ ହେଉଛି ଓଡ଼ିଆ ଆଉ ଗୋଟେ ହେଉଛି ହିନ୍ଦୀ। ସମସ୍ତେ ଜାଣିଛ, ଯେହେତୁ ଦୁଇଟା ଲାଙ୍ଗୁଏଜରେ ଆସୁଛି, ରାବଣ ଗୋଟେ ଦମଦାର ମୁଭି ହେବ, କାହିଁକିନା 2025 ଦଶହରାର ପୁରା ବ୍ଲକ୍ ମାଷ୍ଟର ମୁଭି ଆସୁଛି। ଆଉ ସେ ମୁଭିରେ ନିଶା ପାଇଁ ଯଦି ଖୋଜା ଚାଲିଛି, କିଏ ନିଶା ହେଇସାରିଲାଣି, ଯିଏ ତ ନିଶା ହେବ ମୁଁ ଜାଣିଛି ପୁରା 100% ତା ଲାଇଫ୍ ପୁରା ଚେଞ୍ଜ ହେଇଯିବ। ଆଉ ଯେତେ ବି ହିରୋଇନ୍ ଅଛନ୍ତି, ଯେମିତି ପୁରା ସଡନ୍ ଉଠିଥିଲେ, ଏ ନିଶା ବି ଉଠିଯିବ। ଆଉ ଗୋଟେ କଥା ରହୁଛି କି ନିଶାକୁ କାହିଁ ଖୋଜା ପଡ଼ିଲା? ସେ ନିନ୍ଦା ଅପମାନ ଦେଇକି କୁଆଡ଼େ ଖସି ପଳେଇନି ତ?
कौन है ये लोग? कहां से आते हैं ये?
ନା ସେ ନିନ୍ଦା ଅପମାନ ଦେଇକି ନିଶା ଫେରାର ହେଇଯାଇଛି? ମାନେ ଯେତିକି ସକ୍ ଲାଗୁନି, ଏ ମୁଭିର ରାବଣ ଟାଇଟଲ୍ ଯେଉଁ ଆନାଉନ୍ସମେଣ୍ଟ କରାହେଇଥିଲା କି ନିଶା ପାଇଁ ବି ଆଲୋଚନା ହେଉଛି, ନିଶା ଆସିବ, ସେ ଅନୁଭବ ମହାନ୍ତିର ନିଶା ହେବ, ପୁଣି ରାବଣ ମୁଭିରେ ହେବ। ବହୁତ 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 ଖୁସି ଲାଗୁଛି, କାହିଁକିନା ଯିଏ ବି ନିଶା ହଉ ନା କାହିଁକି, ରାବଣ ଆସୁଛି। ଆଉ ରାବଣରେ ଗୋଟେ କଥା ରହୁଛି, ଭାଇଙ୍କର ତ ନିନ୍ଦା ଆଗରୁ ସେ କହିଥିଲେ, ନିନ୍ଦା ଅପମାନ, ଛାତି ତଳେ ଯନ୍ତ୍ରଣା ସବୁ ମିଶିକି ହେଉଛି ରାବଣ। ବାସ୍, ରାବଣକୁ ଅପେକ୍ଷା। ଆଉ କେଉଁମାନେ ନିଶା ହେଇଛନ୍ତି ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ନିଶା ହୁଅ, ଏତେ ନିଶା ହୁଅନି କି ଜଣଙ୍କ ଜୀବନ ନଷ୍ଟ କର। ସେ କାହାକୁ ନେଇକି କହିଛନ୍ତି ମୁଁ ଜାଣିନି, କିନ୍ତୁ ମୋତେ ଯାହା ଲାଗୁଛି ଜଣକୁ ଡାଇରେକ୍ଟ କରି କୁହାହେଉଛି ନିଶା, ନିଶା, ନିଶା। ଏଠି ମୋତେ ନିଶା ମହାରାଣୀ ବି ଖୁସି ହେଇଯାଇଥିବ।
मारो मुझे मारो।
ଯାହା ହଉ, ମୋତେ ଖୋଜା ପଡ଼ିଲାଣି, ମୁଁ ବି ଯିବି, ନିଶା ରୋଲ୍ କରିବି। ନାଇଁ ମ୍ୟାମ୍, ଆପଣ ଆସିପାରିବେ ନାହିଁ। ଆପଣ ଅନୁଭବ ମହାନ୍ତିର ନିଶା ହେଇପାରିବେନି। ଆପଣ ସେ ନିଶା ମହାରଣା ହେଇକି ଯାତ୍ରା ପାର୍ଟିରେ ରଙ୍ଗମଞ୍ଚ କରନ୍ତୁ। ଆଉ
कौन है ये लोग?
ସାଙ୍ଗମାନେ, ଏଇ ଥିଲା ରାବଣ ଗୋଟେ ଛୋଟ ଅପଡେଟ୍। ନେକ୍ସଟ ରାବଣର କେବେ ସୁଟିଂ ହେଉଛି, କ'ଣ ନାହିଁ, ସବୁକିଛି ଅପଡେଟ୍ ଦେବି। ଆଉ ରାବଣ ତ ସମସ୍ତେ ଜାଣିଛ, ରାବଣ କେବେ ଆସିବ, କ'ଣ ନାହିଁ। ଆଉ ରାବଣ ବିଷୟରେ ରଜରେ ବି ଗୋଟେ ଖୁସିର ଖବର, ରଜକୁ ବି ଭାଇଙ୍କୁ ତୁମେ ଦେଖିବ ଗୋଟେ ମୁଭିରେ। ଆଉ ମୁଭିର ନାଁ ଆନାଉନ୍ସମେଣ୍ଟ କରାହେଇନି, କିନ୍ତୁ ଆସିବେ ଭାଇ, ରଜରେ ଆସିବେ। ରାବଣ ପରେ ଆସିବେ, କିନ୍ତୁ ରଜରେ ଆସିବେ ଭାଇ। ମହଲ ଗରମ କରିବେ ରଜରେ, ତାପରେ ଆସିବେ ପୁଣି ରାବଣରେ। ରାବଣ ତ ଜାଣିଛ ସମସ୍ତେ, ଛିନଛତ୍ର ହେବ, ବୋବାଲ ହେବ, ଖେଲଭିନ କରାହେବ, ମହଲ ଗରମ କରାହେବ, କାହିଁକିନା ସେ ସବୁ ଯାକ ରାଣ ଫାଣ ସବୁ ଯାକ ସେଇଠି ପକାଇ ଦେଇଛନ୍ତି ରାବଣ ପାଇଁ। ଆଉ ସାଙ୍ଗମାନେ, ଏଇ ଥିଲା ଗୋଟେ ଅପଡେଟ୍। ଜାଗୃତି ଶୁକ୍ରାନ ଯେହେତୁ ଲେଖିଛନ୍ତି ରାବଣ, ମାନସ ପଡ଼ିହରି ତାକୁ ବି ଆଉ ଥରେ ମାନେ ମସଲା ଫସଲା ଦେଇ ପୁରା ଦୁଇ ଜଣ ଲେଖି ସାରିଲେଣି, ମାନେ ରାବଣ ନିଶ୍ଚୟ ରାବଣ ଆସିବ। ରାବଣକୁ ଯେଉଁ 5 ବର୍ଷ ହେଲା ଯେଉଁ ରାବଣ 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 ହେଉଥିଲୁ, ସତରେ ରାବଣ ଆସିଗଲା 2025ରେ। ଆଠୁ ବଡ଼ କିଛି ଖୁସିର ଆଠୁ ବଡ଼ ଖୁସି କଥା କିଛି ନାହିଁ। ଅପେକ୍ଷା କିଏ ସେ ନିଶା, ଅପଡେଟ୍ ଆସୁ, ଦେଖିବା ନିଶା କିଏ ଚୁଜ୍ କରାହେଲା, ନିଶା କିଏ ସିଏ ହେଲେ, ଏଇଟା ଆମେ ବହୁତ ଅପେକ୍ଷା ଅଛୁ। ଆପଣମାନେ ସେମିତି ଅପେକ୍ଷା ଥାଆନ୍ତୁ, କମେଣ୍ଟ କରନ୍ତୁ ଓ କିଏ ସେ ନିଶା ହେବା ଦରକାର। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ସାରା ହିରୋଇନ୍ ଥିଲେ, କାହାକୁ କାହିଁ ବଛାଗଲାନି ଆଉ କାହିଁକି ନୂଆ ନିଶା ପାଇଁ ନୂଆ ହିରୋଇନ୍ଟେ ଖୋଜା ହେଲା? ଆଉ ସେ ହିରୋଇନ୍ କିଏ ହେଇଥିବ, କ'ଣ ହେଇଥିବ, ସେ କଥା ଯେତିକି ମାନେ ଟେନସନ୍ ଲାଗୁନି, ରାବଣର କାହାଣୀ ଶୁଣି ଡର ଲାଗୁଛି। ଏତେ ବଡ଼ କାହାଣୀ ଆଣୁଛନ୍ତି ଦୁଇଟି ଲାଙ୍ଗୁଏଜରେ, ବିଶାଳ ବଡ଼ ବୋମା। ଆଉ ରଜକୁ ତ ବାବୁସାନ ମହାନ୍ତିଙ୍କର କୌଣସି ଫିଲ୍ମ ଆସିବନି। ବୋଉ ବୁଟୁ ଭୂତ ଯେଉଁଟା ଥିଲା, ମୋତେ ଲାଗୁଛି ଆସିବନି, କାରଣ ଉତ୍ତମ ମହାନ୍ତି ଦେହ ଖରାପ ଅଛି ଯେହେତୁ, ସୁଟିଂ ହେଇପାରେ ନ ହେଇପାରେ, ବାସ୍ ଜଣାପଡ଼ିବ। କିନ୍ତୁ ରଜକୁ ଭାଇଙ୍କର ବି ମୁଭି ଆସୁଛି। କ'ଣ ନାହିଁ କ'ଣ ନାହିଁ, ଡିଟେଲ୍ସ ସବୁ କୁହାହେବ। ଆଉ ଭିଡ଼ିଓ ବେଶୀ ବଡ଼ କରିବା ନାହିଁ, ଆଜି ପାଇଁ ଏଇଠି ରହୁଛି। ଦେଖା ହେବା ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। ଆପଣ ଭଲ ପାଇବା, ଆପଣଙ୍କ ସପୋର୍ଟ, ଆପଣଙ୍କ ଆଶୀର୍ବାଦ ସେମିତି ମୋ ଉପରେ ଥାଉ। ଆଉ ଆଜି ପାଇଁ ଏଇଠି ରହିଯିବା। ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। ନମସ୍କାର, ଭଲରେ ଥାନ୍ତୁ ସମସ୍ତେ। ଆଉ ହଁ, କିଛି ଭାଇମାନେ ଖରାପ କମେଣ୍ଟ ଦେଉଛ, ଆଉ କିଛି ଭାଇମାନେ ଭଲ କମେଣ୍ଟ ଦେଉଛ। କିଛି ଭାଇମାନେ ସତରେ ଡାଇରେକ୍ଟ ଏମିତି କମେଣ୍ଟ ଦେଉଛନ୍ତି, ମୋତେ ଲାଗୁଛି ମୁଁ ତା ଭିତରେ ପଶି ସେ ଭାଇଙ୍କୁ ଭିଡ଼ି ଆଣିବା କଥା।
मारो मुझे मारो।
କାହିଁକିନା ଏମିତି କମେଣ୍ଟ ଦେଖିକି ମୁଁ ସହିପାରୁନି, ଲାଷ୍ଟରେ ଡିଲିଟ୍ କରିଦେଉଛି। ମାନେ ଲାଗିଲାନି କି ଏମିତି ଏମିତି କମେଣ୍ଟ ଦେବାଟା ଠିକ୍। ତୁମକୁ ଯେମିତି ତୁମେ ଯେଉଁ ସଂସ୍କାରରେ ବଢ଼ିଛ, ତୁମେ ଯେଉଁ ସଂସ୍କାରରେ ଚଳିଛ, ତୁମେ ଯେଉଁ ସଂସ୍କାରରେ ଉପରକୁ ଉଠୁଛ, ସେଇ ସଂସ୍କାର ଅନୁସାରେ ତୁମେ ଲେଖିବ। ଆଉ ବିଶେଷ କରି କାହାକୁ ଖରାପ କହିବିନି କି ଖରାପ କହିବାର ଇଚ୍ଛା ନାହିଁ। ବାସ୍, ତୁମ ସଂସ୍ଥା ତୁମେ ଚଲା, ଆମ ସଂସ୍ଥା ଆମେ ଚଲାଉଛୁ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନେ ଖରାପ କମେଣ୍ଟ ଦେଉଛ, ସୁଧରିବନି, ଦେଇ ଚାଲ। ଆଉ ମୋତେ ଯଦି ଭଲ ଲାଗିଲା ମୁଁ ରଖିବି, ମୋତେ ଯଦି ଖରାପ ଲାଗିଲା ଡିଲିଟ୍ କରିଦେବି। ଏଇଠି ରଖୁଛି, ଦେଖା ଆଉ ଗୋଟେ ନୂଆ ଏପିସୋଡ଼ରେ। ଏଇ ଏପିସୋଡ଼ରେ କିଛି ସୁଟିଂ ସେଟ୍ ବିଷୟରେ କହିବି। ରାବଣର ସୁଟିଂ ସେଟ୍, ରାବଣ ସୁଟିଂ ସେଟ୍ ସତରେ ହେଇଛି ନା ହେଇନି, ଆଉ ଯଦି ହେଇଛି କେଉଁ କେଉଁ ପାର୍ଟ ସୁଟ୍ ହେଇଛି, କେଉଁ କେଉଁ ପାର୍ଟ ସୁଟ୍ ହେଇନି। ରାବଣ ବହୁତ ଜଲ୍ଦି ଆସୁଛି, ଆଉ ବହୁତ ଜଲ୍ଦି ନ୍ୟୁ ଗୋଟେ ଭିଡ଼ିଓରେ କହିବି। ଆଉ ନେକ୍ସଟ ଭାଇଙ୍କ ସହିତ ହିଁ ଦେଖାଇ ଗୋଟେ ମହଲ ଗୋଟେ 20 ବର୍ଷର ସେଲିବ୍ରେସନ୍ କରିବାର ଅଛି, କରିଦେବା। ଆଉ କ'ଣ ଭୋଗା କରିବା। ତାହେଲେ ଏଇଠି ରହୁଛି, ନମସ୍ତେ।
ମୁଁ ରାବଣ।